ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରଣବ ପ୍ରକାଶ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ସମ୍ବଲପୁର ଲୋକସଭା ଆସନ ପାଇଁ ତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମାଙ୍କ ଆଶୀର୍ବାଦ ନେଲେ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପହଞ୍ଚିଛନ୍ତି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ବିଜେଡି ତରଫରୁ ଏଥର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସେଇଠାରେ ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ସେ ବିଜେପିର ଯିଏ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଏଗେନଷ୍ଟରେ ଅଛନ୍ତି, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଏଥର ନିର୍ବାଚନ ମଇଦାନରେ ଅଛନ୍ତି। ସେଥିପାଇଁ ସେଠାରେ ହେଭିୱେଟଙ୍କ ମଧ୍ୟରେ କଡ଼ାକଡ଼ି ଟକ୍କର ହେବା ନେଇକି ଆଶା କରାଯାଉଛି। ଏବଂ ସେହି କ୍ରମରେ ଗତକାଲି ଆମେ ଦେଖିଥିଲେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ ପ୍ରଣବ ପ୍ରକାଶ ଦାସ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଥିଲେ। ଆଜି ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚିଛନ୍ତି, ମା ସମଲେଇଙ୍କର ଆଶୀର୍ବାଦ ନେଉଛନ୍ତି। ଆମେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ତ୍ରିବିକ୍ରମଙ୍କ ନିକଟକୁ। ତ୍ରିବିକ୍ରମ, ଆପଣଙ୍କଠୁ ତାଜା ଚିତ୍ର ଜାଣିବାକୁ ଚାହିଁବୁ, ବର୍ତ୍ତମାନର ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସମ୍ବଲପୁର ଲୋକସଭା ପାଇଁ ଯେତେବେଳେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଘୋଷଣା କରାଯାଇଥିଲା, ଏହାପରେ ସେ ତାଙ୍କର ସମ୍ବଲପୁର ଗସ୍ତ। ଆଜି ସେ ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ତାଙ୍କ ସମର୍ଥକଙ୍କ ସହିତ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତଙ୍କ ସହିତ। ଇଏ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର, ସିଧାସଳଖ ଦେଖିପାରୁଥିବେ। ଏବେ ସେ ମାଙ୍କ ମନ୍ଦିର ଭିତରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେଉଁ ତାଙ୍କର ସମର୍ଥକ ସବୁ ଅଛନ୍ତି, ଗୋଟେ ବିରାଟ ପଟୁଆରରେ ପ୍ରଥମେ ଆସି ପହଞ୍ଚିଥିଲେ ଏବଂ ମନ୍ଦିରରେ ଭିତରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ଦର୍ଶନ କରୁଛନ୍ତି ମାଆଙ୍କୁ। କିଛି ସମୟ ମଧ୍ୟରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଏବଂ ଯେହେତୁ ଏଠି ସମ୍ବଲପୁରରେ ଯଦି କହିବା ଗୋଟେ ବିଗ୍ ଫାଇଟ୍ କୁହାଯାଉଛି, ସମ୍ବଲପୁରରେ ଦୁଇ ଜଣ ବିଜେପିର ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ବିଜେଡ଼ିର ଜଣେ ବଡ଼ ଟାଣୁଆ ନେତା ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ଉଭୟଙ୍କ ମଧ୍ୟରେ ଲଢ଼ାଇ ହେବ। ତେଣୁ ଉଭୟ ଦଳ ପକ୍ଷରୁ ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏବେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଗତକାଲି ଠାରୁ ଆମେ ଦେଖୁଛନ୍ତି ମା ବିରଜାଙ୍କ ଠାରୁ ସେ ଆଶୀର୍ବାଦ ନେଇଥିଲେ, ଜଗନ୍ନାଥ ମନ୍ଦିର ଯାଇଥିଲେ ଏବଂ ପୁଣି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ମଧ୍ୟ ପଚାରିବା, କ'ଣ କ'ଣ ସବୁ ରହିଛି ତାଙ୍କର ଆଗାମୀ ଦିନର କାର୍ଯ୍ୟକ୍ରମ। ଯେହେତୁ ନାମ ଘୋଷଣା କଲା ପରେ ପ୍ରଥମ ଥର ପାଇଁ ସେ ସମ୍ବଲପୁରରେ ପହଞ୍ଚିଛନ୍ତି, ତେଣୁ ସମ୍ବଲପୁରରେ କେମିତି କ'ଣ ସାତଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସାତଟି ନିର୍ବାଚନ ମଣ୍ଡଳୀର ତାଙ୍କର କ'ଣ କ'ଣ ରହିବ, ପ୍ରଚାର କେମିତି, ପ୍ରଣବ ପ୍ରକାଶ ଦାସ ଏବଂ ସମ୍ବଲପୁର ନାଁ ଘୋଷଣା ପରେ ସମ୍ବଲପୁର ସଂସଦୀୟ ସିଟ୍ରୁ ଆଜି ପ୍ରଥମେ ପହଞ୍ଚିଛନ୍ତି ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ।
ବିଜେପି ସାଂଗଠନିକ ସମ୍ପାଦକ ଗହଳି ବର୍ତ୍ତମାନ ଦେଖିବାକୁ ମିଳୁଛି।
ରୂପାନ୍ତରୀକରଣ ହେଉଛି ପୁରା ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିକୁ ଡେଭଲପ୍ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ତାଙ୍କ ମତରେ ସେ ମୋତେ ଆଜି ଏଠି ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ବିକଶିତ ଓଡ଼ିଶା। ଆଉ ବିକଶିତ ଓଡ଼ିଶା ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ। କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଠିଆ କରିଛନ୍ତି, ମୁଁ ତାଙ୍କ ପାଦ ତଳେ, ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ। ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ ଭାବିନଥିଲି। ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପାଖରେ ବହୁତ କୃତଜ୍ଞ। ଆଜ୍ଞା, ବାବା ଏଇଠି ପାଠ ପଢିଥିଲେ, ମୋର ପିସ୍।
ଆପଣ।
ଆପଣମାନେ ସିଧାସଳଖ ବର୍ତ୍ତମାନ ଦେଖୁଥିଲେ ସମଲେଶ୍ୱରୀ ମନ୍ଦିର ସମ୍ମୁଖରୁ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ସମ୍ବଲପୁରରେ ମା ସମଲେଇଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ତା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ତା ସହିତ ସମ୍ବଲପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ସେଠାରେ ନିଜର ଅନୁଭୂତି ସମ୍ପର୍କରେ ବଖାଣୁଛନ୍ତି। ତାଙ୍କୁ ବର୍ତ୍ତମାନ ଲୋକସଭା ପ୍ରାର୍ଥୀ କରିଛି ବିଜେଡି ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ଏବଂ ସେ ବିଜେପିର ଯେ ପ୍ରାର୍ଥୀ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବିରୋଧରେ କମ୍ପିଟ୍ କରିବାକୁ ଯାଉଛନ୍ତି, ପ୍ରତିଦ୍ୱନ୍ଦିତା ତାଙ୍କର ରହିବ। ସାଧାରଣ ନିର୍ବାଚନକୁ ନେଇ ବେଶ ଉତ୍ସବ ମୁଖର ହୋଇଉଠିଛି ସମ୍ବଲପୁର ଏବଂ ସେହି କ୍ରମରେ ବିଜେଡିର ଯେ ସାଂଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ସମ୍ବଲପୁର ଗସ୍ତରେ ଯାଇଛନ୍ତି, ମା ସମଲେଇଙ୍କର ଦର୍ଶନ କରିଛନ୍ତି ଏବଂ ଆଶୀର୍ବାଦ କାମନା କରିଛନ୍ତି ସାଧାରଣ ନିର୍ବାଚନ ପାଇଁ। ଗତକାଲି ପ୍ରଣବ ପ୍ରକାଶ ଦାସ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ତା ସହିତ ଆଶିଷ ଭିକ୍ଷା କରିଥିଲେ। ତା ସହିତ ଆଜି ନିଜ କ୍ଷେତ୍ରକୁ ଯାଇଛନ୍ତି, ଯେଉଁ ସଂସଦୀୟ କ୍ଷେତ୍ର ପାଇଁ ତାଙ୍କୁ ବିଜେଡି ଲୋକସଭା ପ୍ରାର୍ଥୀ ଭାବରେ ଘୋଷଣା କରିଛି ସମ୍ବଲପୁର, ସେଠାରେ ଯାଇକି ମା ସମଲେଶ୍ୱରୀଙ୍କର ଦର୍ଶନ କରିଛନ୍ତି, ମା ସମଲେଇଙ୍କର ଆଶୀର୍ବାଦ କାମନା କରିଛନ୍ତି, ତା ସହିତ ସମ୍ବଲପୁରବାସୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛୁ ସମଲେଶ୍ୱରୀ ମନ୍ଦିର ସମ୍ମୁଖରୁ, ଯେଉଁଠାରେ ବିପୁଳ ପରିମାଣରେ ଲୋକ ବର୍ତ୍ତମାନ ସମବେତ ହୋଇଛନ୍ତି, ବିଜେଡି ପ୍ରେମୀ ସମବେତ ହୋଇଛନ୍ତି, କର୍ମୀମାନେ ଅଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ସ୍ୱାଗତ କରୁଛନ୍ତି, ତା ସହିତ ମାଙ୍କ ଆଶୀର୍ବାଦ ନେଇଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ବଖାଣିଛନ୍ତି ନିଜର ଅନୁଭୂତିକୁ। ଯେମିତି ଭାବରେ ସମ୍ବଲପୁର ଗସ୍ତ ସମୟରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି, ସେ କହିଛନ୍ତି ମୋତେ ଅନୁଭବ ହେଉଛି ମୁଁ ମୋ ଘରେ ଅଛି, ମୁଁ ମୋ ପରିବାର ଭିତରେ ଅଛି, ସେମିତି କିଛି ଅନୁଭୂତି ତାଙ୍କର ରହିଛି। ଏବଂ ତା ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆମେ ଯେମିତି ତାଙ୍କ ପାଖରେ ଦେଖିପାରୁଛୁ ପ୍ରଣବ ପ୍ରକାଶ ଦାସଙ୍କ ସହିତ ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ମା ସମଲେଇଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି ଆଗାମୀ ସାଧାରଣ ନିର୍ବାଚନ ପାଇଁ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ସମଲେଶ୍ୱରୀ ମନ୍ଦିରରେ ଯେମିତି ଉନ୍ନତିକରଣ ହୋଇଛି ତାକୁ ନେଇ ମଧ୍ୟ ନିଜର ଅନୁଭୂତି କହିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଏକଥା ବି କହିଛନ୍ତି କି ସମଲେଇ ମନ୍ଦିରରେ ଯେମିତି ଉନ୍ନତି ହୋଇଛି ତାହା ସମସ୍ତଙ୍କୁ ଅଭିଭୂତ କରିଛି ଏବଂ ସେ ମଧ୍ୟ ଆଶା ରଖିଛନ୍ତି କି ସମ୍ବଲପୁରବାସୀ ଏଥର ତାଙ୍କୁ ହିଁ ଭୋଟ ଦେବେ ଏବଂ ଯେମିତି ଭାବରେ ନବୀନ ସରକାରର ଗୁଣଗାନ ବର୍ତ୍ତମାନ କରାଯାଉଛି ପୁରା ରାଜ୍ୟରେ, ସେମିତି ପୁଣି ଥରେ ଡଙ୍କା ବାଜିବ ଏବଂ ପୁଣି ଥରେ ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ପୁଣି ଥରେ ସରକାରକୁ ଆସିବ ଏନେଇ ଆଶା ବ୍ୟକ୍ତ କରିଛନ୍ତି। ତା ସହିତ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ବାହାରେ ଅପେକ୍ଷା କରିଥିଲେ, ଯେଉଁ ନେତା କର୍ମୀମାନେ ବାହାରେ ଅପେକ୍ଷା କରିଥିଲେ ପ୍ରଣବ ପ୍ରକାଶ ଦାସଙ୍କୁ ସାକ୍ଷାତ କରିବା ପାଇଁ, ସେମାନଙ୍କର ଗହଳି ଆପଣମାନେ ଦେଖୁଛନ୍ତି। କେତେ ସଂଖ୍ୟାରେ ସେଠାରେ ଲୋକ ଉପସ୍ଥିତ ଅଛନ୍ତି, କର୍ମୀମାନେ ଉପସ୍ଥିତ ଅଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯିଏକି ବିଜେଡିରୁ ଲୋକସଭାର ପ୍ରାର୍ଥୀ ହୋଇଛନ୍ତି ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ, ତାଙ୍କୁ ବର୍ତ୍ତମାନ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ସେଠାରେ ନିଜ ଅନୁଭୂତିକୁ ବଖାଣିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ। ସେ କହିଛନ୍ତି ଘରେ ଥିଲା ଭଳି ଅନୁଭବ ହେଉଛି, ପରିବାରରେ ଥିଲା ଭଳି ଅନୁଭବ ହେଉଛି, କେତେବେଳେ ଅନୁଭବ ହେଉନାହିଁ କି ଅନ୍ୟ କୌଣସି ଅଞ୍ଚଳକୁ ଯାଇଛନ୍ତି ବୋଲି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି।